ବଲାଙ୍ଗୀରରେ ଦିନକୁ ଦିନ କଫ୍ ସିରପ୍ ଚୋରାଚାଲାଣ ବଢ଼ି ବଢ଼ି ଚାଲିଥିବା ବେଳେ ଆଜି ପୁଣି ଚୋରାଚାଲାଣ ବେଳେ ସମ୍ବଲପୁର ରୋଡସ୍ଥିତ ପେଟ୍ରୋଲ ପମ୍ପ ନିକଟରେ 4000 କଫ୍ ସିରପ୍ ବୋତଲକୁ ଜବତ କରିବା ସହ ଏହି ମାମଲାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ ବୋଲି ଆଜି ଏସ୍ପି ଋଷିକେଶ ଖିଲାରୀ ଟାଉନ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ଜବତ 4000 ବୋତଲ କଫ୍ ସିରପ୍ ପଞ୍ଜାବ ରାଜ୍ୟର ମାହାଲିଠାରୁ ସମ୍ବଲପୁର ରାସ୍ତା ଦେଇ ଆସୁଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଟାଉନ ଥାନା ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଏକ ଟିମ୍ ଗଠନ କରିବା ସହ ଚଢ଼ାଉ କରିଥିଲା। ଚଢ଼ାଉରେ 4000 ବୋତଲ କଫ୍ ସିରପ୍ ଓ ଘଟଣାରେ ବ୍ୟବହୃତ ତିନିଟି ଗାଡ଼ିକୁ ପୋଲିସ ଜବତ କରିଛି। ତା ସହ ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବୋଇତଳା ଥାନା ଅନ୍ତର୍ଗତ ଭୁର୍ସିପାଲିର ରଞ୍ଜନ ସ୍ୱାଇଁ ଓ ରମାକାନ୍ତ ସ୍ୱାଇଁ ହୋଇଥିବା ବେଳେ କୁଲଥିପାଲିର ପଦ୍ମନାଭ ପ୍ରଧାନ ଓରଫ ପିଙ୍କୁ ଏବଂ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ହାତୀସାଲପଡ଼ାର ପରମେଶ୍ୱର ଖର୍ସେଲ ଓ ସୁଭାଶିଷ ବାଗ, ଲୋଇସିଙ୍ଗା ଥାନା ଅନ୍ତର୍ଗତ ବୁରୁଡା ଗ୍ରାମର ଶିବାଶିଷ ଅଭିଜିତ ସାହୁ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଶ୍ରୀ ଖିଲାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବିନ୍ଦାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।